ଆମେ ବର୍ତ୍ତମାନ ଯାଉଛୁଁ ନାଗଡେଇଁ, ସୋନପୁର ଜିଲ୍ଲା ନାଗଡେଇଁ, ଯେନ୍ଟାକି ପାତାଳୀ ଶ୍ରୀକ୍ଷେତ୍ର ପାଖରେ ଅଛି ନାଗଡେଇଁ, ସେନ୍କେ ଯାଉଛୁଁ। ଆଜି ଆମେ ଭେଟ୍ମୁ ପଦ୍ମନ ଭୋଇ ଆଜ୍ଞାକୁ। ସେ ଜଣେ ବହୁବିଧ କଳାକାର, ବିଭିନ୍ନ କଳାରେ ତାଙ୍କର ଦକ୍ଷତା ଅଛି। ତ ଆଜି ଆମେ ଯିମା, ସେ ଆଜ୍ଞାକୁ ଭେଟ୍ମା। ଦେଖୁନ୍, ନାଗଡେଇଁ ପାଖ୍କେ ଆସିଗଲୁନ। ନାଗଡେଇଁ ପାଖର ଦୃଶ୍ୟ ଟିକେ ଦେଖୁନ୍, ପାହାଡ଼ ପର୍ବତ। ଏଇଟା ହେଉଛି କୋଟ ସମଲେଇ ପାହାଡ଼, ଯେନେ ଭଗବାନ ପାତାଳୀ ହେଇଥିଲେ ଜଗନ୍ନାଥ ମହାପ୍ରଭୁ। ଆମେ ସେ ପାଖ୍କେ ଯାଉଛୁ। ଦେଖୁନ୍ ତା ପାଖ ଦୃଶ୍ୟ ଟିକେ, ସୁନ୍ଦର ମନୋରମ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ପଦ୍ମନାଭ ଭୋଇ ଆଉ ବର୍ତ୍ତମାନ ମୋର ଗୁରୁ ଶ୍ରୀକୃଷ୍ଣ ଦାସ ମୋର ପାଖେ ଅଛନ୍। ମୁଇଁ ତାହାକୁ ଅନୁରୋଧ କରିମି ତ ମିଡ଼ିଆ ସାମ୍ନାରେ ଦିପଦ କହିବେ, ମୋର୍ ବାବଦରେ ବି ଦିପଦ କହିବେ ଏବଂ ସେମାନେ ଗୋଟେ ପ୍ରଖ୍ୟାତ ଯେନ୍ ପାତାଳୀ ଶ୍ରୀକ୍ଷେତ୍ର ବୋଲିକିରି ଯେନ୍ ଅଛି, ସେ ଜାଗାରେ ସେ ବାବଦରେ ବି ଦିପଦ କହିବେ। ଗୁରୁ, ଟିକେ ଦିପଦ କହୁନ୍।
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ପଦ୍ମନ ଭୋଇ ଆପଣଙ୍କର ଶିଷ୍ୟ ମୁଇଁ ଜାଣିଥିଲି, ତାଙ୍କର ବିଷୟରେ ଟିକେ କହୁନ୍। ଆଉ ଆପଣ, ମୁଇଁ ଶୁଣିଥିଲି ଯେ ଆପଣ ପାତାଳୀ ବାବଦରେ ଟିକେ ଗବେଷଣା କରସନ୍, ବହି ଲେଖ୍ସନ୍, ଆଉ ସେ ପାତାଳୀ ଶ୍ରୀକ୍ଷେତ୍ର ବାବଦରେ କିଛିଟା ଦର୍ଶକମାନଙ୍କୁ ଜଣାବେ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣ ଯାହା କହିଲେ ଠିକ୍। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଏଇଟା ଉପସ୍ଥିତ ଅଛୁ, ଆମର ପାତାଳୀ ଶ୍ରୀକ୍ଷେତ୍ର ଅଞ୍ଚଳ ଏଇଟା ପଞ୍ଚକଟକ, ତ୍ରିକୁଟ ପର୍ବତର ଚତୁଃପାର୍ଶ୍ୱରେ ପାଞ୍ଚଟି ଗାଁ, ଏଇଟା ପଞ୍ଚକଟକ ଶାସ୍ତ୍ର ବର୍ଣ୍ଣିତ। ସେହି ତ୍ରିକୁଟ ପର୍ବତରେ ଆମର ସାଧନାର ସ୍ଥାନ ହେଉଛି ତ୍ରିକୁଟ ପର୍ବତ, ଯେନ୍ଟାକି ଜଗନ୍ନାଥଙ୍କର ଗୁପ୍ତ ଲୀଳା ତଥା ପାତାଳୀ କ୍ଷେତ୍ର ଏବଂ ସେ ହେଉଛି ବ୍ରହ୍ମକ୍ଷେତ୍ର ମଧ୍ୟ। ତ ସେହି ସ୍ଥାନରେ ଆମର ଖେଳା ଲୀଳା, ସେ ସ୍ଥାନରେ ସାଧନା, ସେ ଠାକୁରଙ୍କର ଇଚ୍ଛାରୁ ଆମେ ନାନା ଗୀତା ଗ୍ରନ୍ଥ, ଭାଗବତ ଆରମ୍ଭ କରି ବେଦ ପର୍ଯ୍ୟନ୍ତ ତଥ୍ୟ ତ୍ରିକୁଟ ପର୍ବତ ବା ପାତାଳୀ କ୍ଷେତ୍ର, ବ୍ରହ୍ମକ୍ଷେତ୍ରର ତଥ୍ୟ ଉପସ୍ଥାପନ କରିଛୁ ଏବଂ ଅନେକ ପାଞ୍ଚଟା ଗୀତା ମଧ୍ୟ, ଛୋଟ ଛୋଟ ପାଞ୍ଚଟା ଗୀତା ପ୍ରକାଶ ହେଇସାରିଛି, 5000 ପିସ୍। ଆଉ
କାଣା କାଣା ଯେ ନାଁ ଟିକେ ଧରନ୍ତୁ।
ସେଟା ସେଇ ଆମର ତ୍ରିକୁଟ ନୀଳଶୈଳ ଗୀତା ଗୋଟିଏ, ତ୍ରିକୁଟ ଗୀତା ଗୋଟିଏ, ପରମଧାମ ଗୀତା ଗୋଟିଏ, ଶ୍ରୀକୃଷ୍ଣ ନିର୍ମାୟା ଗୀତା ଗୋଟିଏ, ଏପରି ଆଉ ଗୋଟେ ଆମର ସରି ମନେ ହେବା, ଆଉ ଗୋଟେ ପାଞ୍ଚଟା ଗୀତା। ତ ସେହି ତ୍ରିକୁଟ କ୍ଷେତ୍ର ବା ବ୍ରହ୍ମକ୍ଷେତ୍ରର ପ୍ରଚାର ପ୍ରସାର ପାଇଁ ସେଟା। ଆଉ ବର୍ତ୍ତମାନ ଆମେ ପାତାଳୀ ଶ୍ରୀକ୍ଷେତ୍ର ଯେନ୍ଟାକି ଆମର ଡିସ୍ପ୍ୟୁଟ୍ ଅଛି, ସେହି ସତ୍ୟ ଏବଂ ମିଥ୍ୟାର ପଞ୍ଚସଖା ଯାହା ପୂର୍ବେ ଭବିଷ୍ୟତବାଣୀ ଲେଖି ଯାଇଥିଲେ, ସତ୍ୟ କଳିର ସମର ଲାଗିବ ତ୍ରିକୁଟ ପର, ସତ୍ୟ କଳିର ସମର ତ୍ରିକୁଟେ ଲାଗିଛି, 49 ବାୟୁ ଯୋଗୁଁ ସମର ଲାଗିଛି, ଲୀଳା ମାନସ ବିଗ୍ରହ ଲୀଳା କରୁ ମହି ନର ନାରାୟଣ ଦୈତ୍ୟ ସତ୍ୟ ମିଥ୍ୟାର ବିବାଦ ଯେଉଁ ଲାଗିଛେ, ସେହି ସତ୍ୟ ପଥରେ ସତ୍ୟାଗ୍ରହୀ ହେଇ ଆମ ସଂଗ୍ରାମ ଜାରି ରହିଛେ। ତ ସେଇଟା ମଧ୍ୟ ଆଉ ଅନେକ ତଥ୍ୟ। ଏଦେ ବାବୁ ଆମର ହେଉଛନ୍ ଶିଷ୍ୟ ପଦ୍ମନାଭ ଭୋଇ, ଇଏ ହେଉଛନ୍ ଆମର ଶବର ଶବରୀ 16 ସଙ୍ଗର ଶବର ଶବରୀରେ ମୂଳଦଣ୍ଡ।
ଆଜ୍ଞା, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ହେବା।
ଆଜ୍ଞା।
ଯେ ଭଗବାନ ଜଗନ୍ନାଥ କେତେ ବର୍ଷ ହେଲେ ପାତାଳୀ ହେଇଥିଲେ?
ହଁ, ଏ ଜାଗାରେ ଜଗନ୍ନାଥ ଆଜ୍ଞା 144 ବର୍ଷ। ଶୋଭନ ଦେବ ଗଜପତି ରାଜାଙ୍କ ଦ୍ୱିତୀୟ ଅଙ୍କରେ ଆକ୍ରମଣ ହେଲା, ଯବନ ଆମର ରକ୍ତବାହୁ। ତ ଦୁଇ ଅଙ୍କରୁ ଇଏ 96 ବର୍ଷ ଭୋଗ କଲେ ଶୋଭନ ଦେବ। ପରବର୍ତ୍ତୀ ସମାଜରେ ପୁତ୍ର ଚନ୍ଦ୍ରକର ଦେବ 13 ବର୍ଷ, ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ 35 ବର୍ଷ, ଏପରି 144 ବର୍ଷ ଜଗନ୍ନାଥ ମହାପ୍ରଭୁ ତ୍ରିକୁଟ ପର୍ବତରେ ଗୁପ୍ତ ଲୀଳା କଲେ। ଏ ହେଉଛି ଜଗନ୍ନାଥ।
ଆଜ୍ଞା, ସେଟା କେତେ ମସିହାରେ କହିପାରିବେ?
ଆଜ୍ଞା, ଭିନ୍ନ ଗବେଷକ ଭିନ୍ନ ମତ, ସେ ଯାହା ବି ହଉ, ସମଗ୍ର ସମସ୍ତ ଗବେଷକ ଏକମତ 144 ବର୍ଷ ରହିବା, କିନ୍ତୁ ସମାଜ କିଏ ଷଷ୍ଠମ ଶତକ କହୁଛନ୍ତି, କିଏ ସପ୍ତମ, କିଏ ଅଷ୍ଟମ, ଏମିତି ଭିନ୍ନ।
ନାନା ମୁନି ନାନା ଆଜ୍ଞା ଆଜ୍ଞା
କିନ୍ତୁ ଶାସ୍ତ୍ରରେ ମଧ୍ୟ ଲେଖା ଅଛି ଥିବା କଥା। ତ ଅଛନ୍ତି। ଇଏ ହେଉଛି ବ୍ରହ୍ମକ୍ଷେତ୍ର ଏବଂ ଜଗନ୍ନାଥଙ୍କ କ୍ଷେତ୍ର, ଉଭୟ କ୍ଷେତ୍ର। କେବଳ ଜଗନ୍ନାଥଙ୍କ ପାତାଳୀ କ୍ଷେତ୍ର ଏଖା ନୁହଁ ଆଜ୍ଞା, ବ୍ରହ୍ମକ୍ଷେତ୍ର ମଧ୍ୟ ଏବଂ ଜଗନ୍ନାଥଙ୍କ କ୍ଷେତ୍ର ଉଭୟ। ତ ଏପରି ଆମେ ବର୍ଣ୍ଣନା କଲେ 7 ଦିନ 7 ରାତି ପୁରାଣ ବା ଶାସ୍ତ୍ରର ମତ ଆଜ୍ଞା ସରିପାରିବ ନାହିଁ। ତେଣୁ ସର୍ଟ ମୁଁ ଆପଣଙ୍କୁ ଯାହା ସୂଚନା ଦେଲି। ଆଉ ଏ ପଦ୍ମନ ବାବୁ 16 ସୁଆଙ୍ଗରେ ବି ପଦ୍ମନ ଭୋଇ ଆଉ ସତ୍ୟନାରାୟଣ ଭୋଇ, ଏ ଦୁଇ ଭାଇ ଶବର ଶବରୀ ରୋଲରେ ମାନେ ଆମର ଅନେକ ଜିଲ୍ଲାରେ ଏକ ନମ୍ବର ପୁରସ୍କାର ମାନେ ଅନେକ ଜାଗାରୁ ଆଣିଛନ୍। କେତେ ମୁଁ କହିମି ଆପଣଙ୍କୁ, ସେ କହିଥିବେ ମଧ୍ୟ।
ଆଉ ଏବେ ଆମର ସେଇ ଯେନ୍ ଆମର ପ୍ରଥମ ଭେଟ ଦଣ୍ଡ ନୃତ୍ୟ ସେଇ ଭାଲୁବାହାଲ।
ଲୀଳା ଦଣ୍ଡ। ଭାଲୁବାହାଲ, ଶିବତୁଲା ଭାଲୁବାହାଲ।
ତିନି ଚାରିଟା ଜିଲ୍ଲାର କଳାକାର ତିନି ଚାରିଟା ଆସିଥିଲେ। ସେନେ ବି ବିଶେଷ ଆଲୋଚନା ହେଇଛେ।
ପ୍ରାଇଜ୍ ପାଇଥିଲେ।
ଅଷ୍ଟାଦଶ ପୁରାଣ ଚାରି ଗ୍ରନ୍ଥ ଉପରୁ ସେନେ ବି ବିଶେଷ ତଥ୍ୟ ସେ ଠାକୁରଙ୍କର ଇଚ୍ଛାରୁ।
ସେଟା ସେନେ କାଁ ହେଇଥିଲା, ମୋର ଗୁରୁ ପୁରାଣ ମାନେ ଦେଖେଇକିରି ଅମକା ପୁରାଣରେ ଅମକାଟା ଅଛି, ଢିମକା ପୁରାଣରେ ଢିମକାଟା, ସେମାନେ ବ୍ୟାଖ୍ୟା କରିଦେଇଥିଲେ। ଆର୍ ମୁଇଁ ସେଟା ନିଜେ ଗୀତ ରଚନା କରିକିରି ଆଜ୍ଞା ସେ ଜାଗାରେ ପ୍ରକାଶ କରିଥିଲି।
ଆଜ୍ଞା, ଆପଣ ପ୍ରାଇଜ୍ ପାଇଥିଲେ।
ହଁ।
ଆମେ ଜାଣିଛୁ।
ଜାଣିଛୁ।
ଆମେ ଛାଡ଼ିଛୁ ବି ଆମର ଚ୍ୟାନେଲରେ।
ଗୁରୁଙ୍କର ଲେଖା ସେଟା। ଆଜ୍ଞା, ମୁଇଁ ତ ନାଇଁ କୁହା, ସେଟା ମୋର ଗୁରୁଙ୍କର ଲେଖା ବୋଲେ ଚଲେ। ମୁଇଁ ବ୍ୟାଖ୍ୟା କରିଛେଁ, ମୁଇଁ ନିଜେ ଗାଇକିରି
ସେଟା ସେ ଜଗନ୍ନାଥ ଠାକୁରଙ୍କ।
ଠିକ୍ ଅଛି ଆଜ୍ଞା, ଆଜି ସମୟ ନାହିଁ। ଆପଣ ଟିକେ ଦର୍ଶକମାନଙ୍କୁ ବା ଭକ୍ତ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ କାଣା ଟିକେ କହିବେ?
ହଁ।
ଆଜ୍ଞା, ମୁଁ କାଣା କହିବି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଯେ ଆମର କଳିଯୁଗରେ ସମଗ୍ର ବିଶ୍ୱର ଶ୍ରେଷ୍ଠ ଧାମ ଏହି ତ୍ରିକୁଟ ପର୍ବତ। ତ ସମଗ୍ର ଯେତେବେଳକେ 7 ଦିନ 7 ରାତି କଳିଯୁଗରେ ଅନ୍ଧାର ହେବା, ଚାରି ଯୁଗରେ 7 ଦିନ 7 ରାତି ଅନ୍ଧାର ହେଇଛେ, ଚାରି ଯୁଗେ, ଇ ଯୁଗରେ ବାକି ଅଛି।
କେନ୍ ଜାଗାରେ ବୋଇଲେ
ସେଇ 7 ଦିନ 7 ରାତି ଯେତେବେଳକେ ଅନ୍ଧାର ହେବା, ସମଗ୍ର ମହି ମାନେ ଘୋର ବିପତ୍ତି ଯେତେବେଳେ ପଡବା, କେବଳ ଗୋଟିଏ ଠାକୁର ରକ୍ଷା କରିବେ।
ଅନ୍ଧାର ହେବା। କିଏ ରକ୍ଷା କରବା ବୋଇଲେ ପଡବା। ଠାକୁର ରକ୍ଷା କରିବେ।
ଯାହାକି ଆମେ ସେ ପ୍ରାର୍ଥନା ଚ୍ୟାନେଲ ହଉ ବା ଅନ୍ୟାନ୍ୟ ଚ୍ୟାନେଲ, ଆମର ଏଇ ଯେନ୍ ମାଲିକା ବିଚାରକ ମାନେ, ପ୍ରଚାରକ ମାନଙ୍କୁ କ୍ୱେଶ୍ଚନ ବି କରିଛୁଁ ଏହାର ଉପରେ ଗୋଟେ ଭିଡ଼ିଓ ଯାଉ ବୋଲି। କିନ୍ତୁ 7 ଦିନ 7 ରାତି ଅନ୍ଧାର କଥା ସମସ୍ତେ କହିଲେ, କେଉଁ ଠାକୁର ରକ୍ଷା କରବା, ସେଟା କେହି ମଧ୍ୟ ଗୋଟିଏ ଭିଡ଼ିଓ ମଧ୍ୟ ଦେଲେନି। ତା ଉପରେ ଗୋଟେ ଭିଡ଼ିଓ ଦେଇଛେ ଯେ ମୁଁ ପଦଟେ ଦଉଛେଁ, ମହାପୁରୁଷ ଅଚ୍ୟୁତାନନ୍ଦ ଶପଥ ଦିନ ଯେ ମହି ହୁଳସ୍ଥୂଳ ହବ କହୁଛି ମହିଳ ଯାଇ ଫୁଲ ତ୍ରିକୁଟକୁ ଥାଅ ଧ୍ୟାଇ।
ଅଚ୍ୟୁତାନନ୍ଦ ଦାସଙ୍କର ଲେଖା। ତ୍ରିକୁଟକୁ ଥାଅ ଧ୍ୟାଇ।
ଯେ 7 ଦିନ 7 ରାତି ଅନ୍ଧାର ଯେତେବେଳେ ହେବା, ସେ ବିପଦରୁ ସେଇ ତ୍ରିକୁଟକେ ଯିଏ ଧ୍ୟାନ କରୁଛେ ସେ ହିଁ ରକ୍ଷା ପାଇବା ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖା ମଧ୍ୟରୁ ଅନ୍ୟତମ ଭବିଷ୍ୟତ ବକ୍ତା ଅଚ୍ୟୁତାନନ୍ଦ ସ୍ପଷ୍ଟ କରିଛନ୍ତି।
ସେଇ ତ୍ରିକୁଟ
ଭୀମ ଭୋଇ ମଧ୍ୟ ସେ ଲେଖିଛନ୍ତି। ମୁଁ ପଦଟେ ଭୀମ ଭୋଇଙ୍କଟା ବି କହୁଛି। ଦ୍ୱାପର ଯୁଗରେ ରାଧାଜୀ, କଳି ଯୁଗରେ ସେ ଭୀମ ଭୋଇ।
ଠିକ ଅଛି।
ସେ ଲେଖିଲେ, ନିଜ ଅଙ୍ଗରେ ଖେଲୁଛନ୍ତି ବ୍ରହ୍ମାଣ୍ଡରେ, ସାବଧାନେ ସର୍ବେ ଯାଇ ଦେଖି ଆସ ଥରେ। ନ ଗଳେ ନ ଚଳେ ଜୀବ ଜଗତରେ, ନାହିଁ ଠାବ କାହିଁରେ ନାହିଁ ନା ଭାବ, ଅଛି ପ୍ରଭୁ ସେ ଛାମୁରେ। ଯେ ପ୍ରଭୁଙ୍କ ଛାମୁରେ ମୁଇଁ ଅଛା ଆର୍ ଜଗତକେ ଡାକୁଛନ୍ ଯେ ସମସ୍ତେ ଆସ ଘା ଦେଇ ଦେଖି, ମୁଁ ଦେଖିଦେମି ସ୍ଥାନଟା ମଧ୍ୟ। ସେ ଜାଗାଟା କେନ୍ଟା?
ସୁଷୁମନା ସ୍ଥାନ ଯାହାକୁ ବୋଲନ୍ତି।
ଏଇଟା ପଞ୍ଚସଖାର ପଦରେ ମୁଁ ପୁଣି ଦଉଛେଁ। ସୁଷୁମନା ସ୍ଥାନ ତ୍ରିକୁଟ ଶୂନ୍ୟ ପରମ ଜୀବର ସୁଖ ଆଶ୍ରମ ଅନାଦି ଆଦିକେ ବେନି ମଧ୍ୟରେ ମାନବିକ ସଙ୍ଗେ ବିହରେ 24 ଅକ୍ଷର ବ୍ରହ୍ମାଣ୍ଡ ଚିନ୍ଧି 24 ଅକ୍ଷର
ଉତ୍ପତ୍ତି ପ୍ରଳୟ
ଉତ୍ପତ୍ତି ପ୍ରଳୟ କରୁଛନ୍ତି। 24 ଅକ୍ଷର 24 ପୁର ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ମହାଶୂନ୍ୟ।
ତିନି ଶୂନ୍ୟ।
ତିନିଟା ଶୂନ୍ୟ।
ଭୀମ ଭୋଇଙ୍କର ପଦରେ ମୁଁ ଆଉ ପୁଣି ଦଉଛେ। ତ୍ରିକୁଟ ମଧ୍ୟରେ ଥାଇ ରାଉଛି ବଚନ ସେଇ ଭଣେ ଭୀମହୀନ ଭୋଇ ଧ୍ୟାଇ ଗୁରୁ ପଜରକୁ ଭୟ ଅଲେଖ ବ୍ରହ୍ମକୁ। ଘଟିଯିବ ଭବବାରେ ତ୍ରୟମରି ଦେଖୁ ଦେଖୁ। ଅର୍ଥାତ୍ ଯେ ଯେତେବେଳକେ ତ୍ରିକୁଟକେ ଦେଖିମି ଦେଖିମି ବୋଲେ ଦେଖିଲା ବେଳକେ ପ୍ରଳୟ ଘଟିଯିବା, ତା ଆଗରୁ ତମେ ସବେ ତାର ପଞ୍ଚସଖାର ଆଉ ପଦଟେ ମୁଁ ସାମାନ୍ୟ ଆଉ ଏପରି ଲମ୍ବାଲେ ଆଜ୍ଞା 7 ଦିନ 7 ଦିନ ମୁଁ ଆଉ ପଦଟେ ଦେଲି ଆପଣଙ୍କୁ।
ସବେ ଦେଖି ପକ।
ଠିକ ଅଛି।
ଯେ ଲେଖିଲେ ପଞ୍ଚସଖା, ମନ ଭୁଲ ନାହିଁ ତ୍ରିକୁଟ ସନ୍ଧିକି, ତ୍ରିକୁଟ ସନ୍ଧିରେ ନିରାକାର ବିଜେ ଲୟ ଲଗାଅ ତହିଁକି, ମନ ଭୁଲ ନାହିଁ ତ୍ରିକୁଟ ସନ୍ଧିକି, ତ୍ରିକୁଟ ସନ୍ଧିକି କେହି ଭୁଲ ନାହିଁ ବୋଲିକିରି କହିଦେଲେ। କୃଷ୍ଣ ଅର୍ଜୁନକୁ ଗୀତାରେ ଯେତେବେଳେ କହିଯାଇଛନ୍ ଆଜ୍ଞା ଯେ ପରମ ରୂପରେ ଆପଣ କେଉଁ ଜାଗାରେ ରହିବେ ବୋଲି କୃଷ୍ଣ ଅର୍ଜୁନକୁ ଯେତେବେଳେ ପଚାରିଛନ୍, ସେ କହିଥିଲେ ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଅର୍ଥାତ୍ ଇନା ସୂର୍ଯ୍ୟ କିରଣ, ଚନ୍ଦ୍ର କିରଣ ଆଉ ଅଗ୍ନିର ତେଜ ଯେଉଁ ଜାଗାରେ ପ୍ରବେଶ କରିପାରେ ନା, ସେଇ ଜାଗାରେ ଆମର ତ୍ରିକୁଟ ପର୍ବତର ଗୋଟେ ଗୁମ୍ଫା ରହିଛି। ସେ ଗୁମ୍ଫାରେ ସୂର୍ଯ୍ୟ ଚନ୍ଦ୍ର କିରଣ କିଛି ପ୍ରବେଶ କରେ। ଅନନ୍ତ ଆମର ଜଗନ୍ନାଥଙ୍କ ଶିଳାଚିତ୍ର, ଶିଳାଲେଖା, ଅନନ୍ତ ନାଗ ସିମର ଶଙ୍ଖର ଆକୃତି ଗୁମ୍ଫା ତ୍ରିକୁଟ ପର୍ବତରେ ରହିଛି।
ଗୁରୁ।
ଆଜ୍ଞା। ତ ଏ ଜାଗାରେ ଆମେ ସମସ୍ତ ସମଗ୍ର ବିଶ୍ୱ ଜଗତବାସୀଙ୍କୁ ଭୀମ ଭୋଇ ପଞ୍ଚସଖା ଯେପରି ସେ ପ୍ରଚାର କରି ଯାଇଥିଲେ ଯେ ତ୍ରିକୁଟକେ ଆସିକି ଦର୍ଶନ କର ବୋଲି, ସମଗ୍ର ମୟୂର ଶ୍ରେଷ୍ଠ ଧାମ, ନିର୍ଗୁଣ ଧାମ। ପୁରୀ ଆମର ହଉଛେ ସଗୁଣ ଧାମ ଆଉ ତ୍ରିକୁଟ ହେଲା ନିର୍ଗୁଣ ଧାମ। ଇଏ ହଉଛେ ଶୂନ୍ୟପୁର, ପୁରୀ ହଉଛେ ଅର୍ଦ୍ଧମାତ୍ରାପୁର। ଇଏ ହଉଛେ ନିରାକାର ଧାମ, ସେ ହଉଛେ ସାକାର ଧାମ। ତ ଆପଣଙ୍କୁ ଏପରି 7 ଦିନ 7 ରାତି କହିଲେ ସରିବ ନାହିଁ। ତେଣୁ ଜଗତବାସୀକୁ ଆମେ ଅନୁରୋଧ କରୁଛୁ ଯେ ଏହି ଆମର ତ୍ରିକୁଟ ଧାମ ବା ପାତାଳୀ ଶ୍ରୀକ୍ଷେତ୍ର ବା ଗୁପ୍ତ ଲୀଳା କ୍ଷେତ୍ର ଜଗନ୍ନାଥଙ୍କର ବ୍ରହ୍ମକ୍ଷେତ୍ରକୁ ଥରେ ଦର୍ଶନ କରିବାକୁ ଅନୁରୋଧ।
ବ୍ରହ୍ମକ୍ଷେତ୍ର
ଆଉ ଏଇ ମଧୁମିତା ଦଣ୍ଡ ନୃତ୍ୟ ମିଡ଼ିଆ
ମିଡ଼ିଆ ଯେତେବେଳେ ଯାହା
ଯେତେବେଳେ ଯାହା
ହଁ ଯେ ହଁ, ଖୋଜିଲେ ପାଇବେ।
ଖୋଜିବେ ପାଇବେ।
ଆଉ ଏଇ ଚ୍ୟାନେଲରେ ଆମର ବିଶେଷ ତଥ୍ୟ ଉପସ୍ଥାପନ କରିବାକୁ ଆମେ ଯାଉଛୁ, ପ୍ରୟାସ କରୁଛୁ।
ପ୍ରୟାସ କରି ଜାରି
ଠିକ ଅଛି ଆଜ୍ଞା।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।